ଶୁଣନ୍ତୁ, ଓଡ଼ିଶା ହେଉଛି ସ୍ୱାଭିମାନର ମାଟି, ବୀରର ମାଟି ଏବଂ ଚାରିଧାମରୁ ଗୋଟେ ଧାମ ହେଉଛି ଆମର ଶ୍ରୀକ୍ଷେତ୍ର ମାଟି। ଏଠି ଆମର ଗୋଟେ ଦାବି, ଆଗରୁ ବି ଆମେ ପୁରୀରେ ଦେଇଥିଲୁ ଦାବି। ତାପରେ ଆଜି ଆମର ପ୍ରତି ବ୍ଲକରେ ହେଉ, ପ୍ରତି ଏନ୍ଏସିରେ ହେଉ, ପ୍ରତି ଭବନରେ ହେଉ, ସବୁଠି ଆମର ଗୋଟେ ହିଁ ଦାବି। ଯେହେତୁ ପବିତ୍ର ମାଟି, ଓଡ଼ିଶାର ଯେଉଁ କଲଚର, ଓଡ଼ିଶାର ଯେଉଁ ଭାଇଚାରା ଆପଣ କେଉଁଠି ପାଇବେ ନାହିଁ। ତେଣୁ 4.5 କୋଟି ଲୋକ ଯେମିତି ସୁବିଧାରେ ଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଚାରିଦ୍ୱାର ଖୋଲା ହେଉ। ଆପଣ ଦେଖିବେ 1 କିଲୋମିଟର ଯାଏ ବି ଲୋକ ଲାଗୁଛନ୍ତି ଲାଇନରେ। ତା ଭିତରେ ବୃଦ୍ଧ ବୟସ ଲୋକ ରହୁଛନ୍ତି, ଯୁବକମାନେ ବି ରହୁଛନ୍ତି। ଏହା ସମ୍ପୂର୍ଣ୍ଣ ଗୋଟେ ଧର୍ମକୁ ଶୁଭଙ୍କର ନୁହଁ। ଏଇଟା ଆମର ଦାବିରେ ଆଜି ଆମେ ଆମର ପ୍ରତି ବ୍ଲକରେ ହେଉ, ପ୍ରତି ଏନ୍ଏସିରେ ହେଉ, ଆମର ଧାରଣା ଚାଲିଛି। ଏବେ ବି ଚାଲିବ ଏମିତି ଆଜ୍ଞା।
କେତେ ଦିନ ଚାଲିବ?
ଆମର ହାଇକମାଣ୍ଡ ଯେତିକି ଦିନ ଆମର କହିବେ, ନିଷ୍ପତ୍ତି ନେବେ, ଯେ ପର୍ଯ୍ୟନ୍ତ ସରକାର ଆମ ଶୁଣିନାହାନ୍ତି ଦାବି, ଏ ତୀବ୍ରତର ଚାଲିବ, ଏମିତି ଚାଲିବ ଆଜ୍ଞା।
କହିପାରିବା ଗୋଟେ ଅହରହ ପ୍ରତିବାଦ ବର୍ତ୍ତମାନ ରହିବ ଜଗନ୍ନାଥଙ୍କ ପାଇଁ?
ନା, ସେମିତି ନାହିଁ। କଂଗ୍ରେସ ପାର୍ଟି ସବୁବେଳେ ମାଟି ପାଇଁ କାମ କରେ, ମାଆଙ୍କ ପାଇଁ କାମ କରେ, ଲୋକଙ୍କ ପାଇଁ କାମ କରେ। ଆମର ଏଠି କୌଣସି ରାଜନୈତିକ ହିସାବରେ ଆମେ ଆମର ଏଇଟାକୁ ପ୍ରତିବାଦ କରୁନୁ। ଯେହେତୁ ଧର୍ମ, ଓଡ଼ିଶାର କଲଚର, ଧର୍ମ ପାଇଁ ଆମେ ଆମର ଏଇଟାକୁ ଆପଣେଇଛୁ। ଆଉ ଏଠି କଂଗ୍ରେସ ବି ବସିନି ଭୋଟ ବ୍ୟାଙ୍କ ପାଇଁ ଆଜ୍ଞା। ଇଏ ଧର୍ମ, ଓଡ଼ିଶାର ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ବସିଛି। କୌଣସି ଭୋଟ ବ୍ୟାଙ୍କ ପାଇଁ ଏଠି କଂଗ୍ରେସ ବସିନି। ଲୋକ ଆମକୁ ଭୋଟ ଦିଅ, ଧର୍ମ ପାଇଁ ଆମେ ବସିଛୁ, ଲୋକଙ୍କ ପାଇଁ ବସିଛୁ। ସବୁବେଳେ କଂଗ୍ରେସ ବି ଆଜ୍ଞା ଆପଣଙ୍କର ମାଟି ପାଇଁ କାମ କରୁଛି, ଆପଣ ଜାଣିଥିବେ।